କଲେଜର ସମସ୍ୟାକୁ ନେଇ ରାଜରାସ୍ତାରେ ଓହ୍ଲାଇଲେ ଛାତ୍ରଛାତ୍ରୀ। କଲେଜର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାରେ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏହି ସମସ୍ୟା ମାନେ ହେଲା, କଲେଜକୁ ଯିବାକୁ ଭଲ ରାସ୍ତା ନାହିଁ, କଲେଜରେ ଲାଇବ୍ରେରୀ ନାହିଁ ଏବଂ କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଫଳରେ ଅଧ୍ୟକ୍ଷଙ୍କୁ ଅନ୍ୟତ୍ର ବଦଳି ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ କଲେଜର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଅନେକ ସମସ୍ୟା ସମ୍ପର୍କରେ କଣ୍ଟାମାଳ ବିଡ଼ିଓଙ୍କ ନିକଟରେ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରଯାନ କୁ ରାସ୍ତା ନିର୍ମାଣ କରିସାରିଛି, କିନ୍ତୁ ଆମର କଣ୍ଟାମାଲ କଲେଜରେ ଯେନ୍ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେନେ ଗୋଟେ ଭଲ ରାସ୍ତା ନାଇଁ ନ। ମୁଖ୍ୟ ରାସ୍ତା ଅତି ଅତି ଖରାପ ହେଇକିରି ଅଛି, ଆଣ୍ଠେ ଆଣ୍ଠେ ଭାସୁଛି। ତ ସରକାରକୁ କାଁ ଏଇଟା ନାଇଁ ଦିଶବାର କା? ଆମର ଅନୁରୋଧ କି ମୁଖ୍ୟ ରାସ୍ତା କେ ଗୋଟେ ସପ୍ତାହ 2 ମାସ ଭିତରେ ମୁଖ୍ୟ ରାସ୍ତା ଆମର ବନା ହଉ। ଯଦି ନାଇଁ ବନା ହେବା ତ ବନ୍ଦ ହେବା ରାଜରାସ୍ତା ଉପରେ ଆମେ ଆସମୁ କଲେଜର ସମସ୍ତ ଛାତ୍ରଛାତ୍ରୀ। ଆମର ପ୍ରିନ୍ସିପାଲଙ୍କର ବଦଳି ହଉ, କାରଣ ସେ ବ୍ୟବହାର ନାଇଁ ଜାଣି। ଜଣେ ମହିଳା ହେଇକିରି ଜଣେ ମହିଳା ସାଙ୍ଗେ କେନ୍ତା କଥାବାର୍ତ୍ତା କରୁଛନ୍ ତାକୁ ଜଣାନି। ତ ପ୍ରିନ୍ସିପାଲଙ୍କର ବଦଳି ହଉ, ଏଇଟା ହଉଛି ଆମର ଦାବି।
ପ୍ରିନ୍ସିପାଲ ବଦଳି, ପ୍ରିନ୍ସିପାଲ ବଦଳି। ମୋ ନାଁ ସାହିଲ କୁମାର ସାହୁ। ମୁଇଁ କଣ୍ଟାମାଲ ପଞ୍ଚାୟତ ଡିଗ୍ରୀ କଲେଜର +3 ରାଜନୀତି ବିଜ୍ଞାନ ବିଭାଗର ଛାତ୍ର କହୁଛି। ଆମ କଲେଜରେ ଏତେ ଭାବରେ ଏତେ ସମସ୍ୟା ବଢ଼ିଯାଇଛି। କଣ୍ଟାମାଲ ବ୍ଲକ ଗୋଟେ ହେଡକ୍ୱାର୍ଟର କଲେଜ ହେଇକରି ଆମର କଲେଜରେ ଏତେ ମାତ୍ରାରେ ସମସ୍ୟା ବଢ଼ିଯାଇଛି। କଣ୍ଟାମାଲ ସବୁ ରାସ୍ତା ଟିପଟପ୍, କିନ୍ତୁ କଣ୍ଟାମାଲ ମୁଖ୍ୟ ରାସ୍ତାରୁ କଲେଜ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏତେ ଭାବରେ ଖରାପ ଅଛି ଯେ ସେନେ ପଲାରୁ ବି ହେଇଯିବା। ଆମକୁ କଣ୍ଟାମାଲ ଅଧ୍ୟକ୍ଷ ଏତେ ଭାବରେ ମିସବିହେଭ ଆମକୁ କରୁଛନ୍, ଏତେ ଭାବରେ ଡରେ ଧମକେଇ। ତାଙ୍କୁ ଯଦି ଆମର କଲେଜର କେନ୍ ଗୋଟେ ସମସ୍ୟା ନେଇକି ଯଦି କହିଦେବେ, ସେ ଆମକୁ ଧମକଉଛନ୍ କି ତମକୁ ଆମେ ୟୁନିଭର୍ସିଟି କରିକି ବ୍ୟାଗ ଲଗେଇଦେବୁ, ସିଧା କରିଦେବୁ। ଏଇଟା କି ପ୍ରକାର ବ୍ୟବହାର?
ଆଜି ଯେଉଁ ପଞ୍ଚାୟତ ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ ହେଲା, ଏହାର ମୂଳ କାରଣ ହେଉଛି ଛାତ୍ରଛାତ୍ରୀମାନଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। କଲେଜରେ ଅନେକ ସମସ୍ୟା ଅଛି, କିନ୍ତୁ ସେ ସମସ୍ୟା ଗୁଡ଼ିକୁ ସବୁବେଳେ ଅଣଦେଖା କରାଯାଉଛି। ଆମର ପରିଚାଳନାଗତ ତ୍ରୁଟି ରହୁଥିବାରୁ ବୋଧହୁଏ ଆଜି ଏତେ ବଡ଼ ବିରାଟ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେଇଯାଇଛି। ଏଇଟା ବୋଧେ ଆମ ମହାବିଦ୍ୟାଳୟର ଇତିହାସରେ ପ୍ରଥମ ଥର ହେଇଛି ଏମିତି ଏକ ଘଟଣା। ତେଣୁ ମୁଁ ଆମର ବର୍ତ୍ତମାନ ତ ଅଧ୍ୟକ୍ଷା ନାହାନ୍ତି, ତାଙ୍କ ସହିତ ଆମେ ପରିଚାଳନା ସମିତି ବୈଠକ କରି ସବୁ ପ୍ରକାର ନିଷ୍ପତ୍ତି ନେବୁ। କିନ୍ତୁ ଦୁଃଖର କଥା ଏବଂ ଅତ୍ୟନ୍ତ ପରିତାପର କଥା ଯେ ବର୍ତ୍ତମାନ ଅଧ୍ୟକ୍ଷା ତାଙ୍କର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି କିମ୍ବା ପରିଚାଳନା ସମିତିକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି, ଯାହାଦ୍ୱାରା ଆଜି ଏହି ଅବସ୍ଥା ସୃଷ୍ଟି ହେଇଛି ମହାବିଦ୍ୟାଳୟରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଗୋଟେ ଏତେ ବଡ଼ ସୁନ୍ଦର ଗେଟ୍ଟିଏ ହେଇଛି, କିନ୍ତୁ ରାସ୍ତା ନାହିଁ। ବିନା ମନ୍ଦିରରେ ମୁଖଶାଳା ତିଆରି କଲା ଭଳି ଗୋଟିଏ ଗେଟ୍ ତିଆରି କରାଗଲା, ଅଥଚ ପାଣି କାଦୁଅରେ ଛାତ୍ରଛାତ୍ରୀମାନେ କଲେଜକୁ ଯାଉଛନ୍ତି। ଏମିତି ସବୁ ଆହୁରି ଅନେକ ଗୁଡ଼ିଏ ଅସୁବିଧା ଅଛି, ଯାହାକୁ ଆମେ ଆରାମରେ ପରିଚାଳନା କରିପାରିବା, ତାକୁ ସମାଧାନ କରିପାରିବା। ସେଥିପାଇଁ ମୁଁ ତ ଅନୁରୋଧ କରିବି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଯେ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ଅଧ୍ୟକ୍ଷ ଆମ ମହାବିଦ୍ୟାଳୟକୁ ଦିଅନ୍ତୁ। ଆଉ ଆମେ ଆରାମରେ ବୋଧହୁଏ ମୁଁ ଭାବୁଛି ଆମ ମହାବିଦ୍ୟାଳୟଟି ଆମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ। ବର୍ତ୍ତମାନ ବହୁତ ଦୁଃଖର କଥା, ମୁଁ ଆପଣମାନଙ୍କୁ ଗେଟ୍ କଥା କହିଲି, ରାସ୍ତା କଥା କହିଲି, ଆଉ ଗୋଟିଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ବିଗତ 21 ମସିହାରୁ ଆମର ନାକ୍ ଆକ୍ରେଡିସନ୍ ହେବା କଥା। ଦ୍ୱିତୀୟ କିସ୍ତିରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଆସି ଆମ କଲେଜକୁ ପରିଦର୍ଶନ କରିବା କଥା। କରିଥିଲେ କ'ଣ ହେଇଥାନ୍ତା ନା ଆମେ ଗୁଡ଼ାଏ ଆର୍ଥିକ ସହଯୋଗ ପାଇଥାନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 21ରୁ 23 ମସିହା ହେଇଗଲାଣି, ଆମର ଅଧ୍ୟକ୍ଷାଙ୍କର ଅପାରଗତା ବୋଲି ମୁଁ କହିବି, ମୁଁ ସ୍ୱୀକାର କରିବାକୁ ବାଧ୍ୟ ହେବି। ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ତାଙ୍କର ପରିଦର୍ଶନ କରିନାହାନ୍ତି। ଆମ କଲେଜର ବହୁତ ଗୁଡ଼ାଏ ଆର୍ଥିକ ଅସୁବିଧା ତା ଦ୍ୱାରା ହେଉଛି।
ବର୍ତ୍ତମାନ ମଧ୍ୟ ଆମର ୱାର୍ଲଡ ବ୍ୟାଙ୍କର ଗୁଡ଼ାଏ ପଇସା ଅଛି, ତାର ସଦ୍ବିନିଯୋଗ ହେଇପାରୁନାହିଁ, ଠିକ୍ ସମୟରେ ବିନିଯୋଗ ହେଇପାରୁନାହିଁ, ଯାହାଦ୍ୱାରା ୱାର୍ଲଡ ବ୍ୟାଙ୍କର ପଇସା ମଧ୍ୟ ଆମେ ହରାଇବାକୁ ପଡ଼ୁଛି ଆମକୁ। ଆଉ ବୋଧେ ପିଲାମାନେ ଆଜି କେଉଁ କେଉଁ ବିଷୟ ନେଇକରି ଏଡ଼େ ବଡ଼ ରାଲି କଲେ ମୁଁ ତ ଜାଣିନାହିଁ, କିନ୍ତୁ ମୋର ଦୃଷ୍ଟିରେ ବର୍ତ୍ତମାନ ଦେଖାଯାଉଛି ବିନା ମନ୍ଦିରରେ ମୁଖଶାଳାଟିଏ ତିଆରି ହେଇଛି, ରାସ୍ତାଟିଏ ନାହିଁ, ନାକ୍ ଏକ୍ରେଡିସନ୍ ହେଇପାରୁନାହିଁ ଏବଂ ବିଶେଷ କରି ଅଧ୍ୟକ୍ଷାଙ୍କର ଯେଉଁ ଅନ୍ୟମାନଙ୍କ ପ୍ରତି ଅବିଶ୍ୱାସ, ତାଙ୍କର କର୍ମଚାରୀମାନଙ୍କ ପ୍ରତି ଅବିଶ୍ୱାସ, ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତି ଅବିଶ୍ୱାସ, ପରିଚାଳନା ସମିତି ପ୍ରତି ତାଙ୍କର ଅବିଶ୍ୱାସ, କାହାର ମଧ୍ୟ ସେ ଗୋଟେ ବୈଠକ ଡାକୁନାହାନ୍ତି, ଯାହାଦ୍ୱାରା
ଯେତିକି ଛାତ୍ରଛାତ୍ରୀ ଥିଲେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଆମର ଅଧ୍ୟାପିକା ଆମକୁ ମିସବିହେଭ୍ କରୁଛନ୍ତି, ଭଲସେ କଥାବାର୍ତ୍ତା ଠିକ୍ ହେଉନାହାନ୍ତି, ଆଉ ପରୀକ୍ଷା ପେପର ଯେଉଁ କୋଶ୍ଚିନ୍ ଦେବା କଥା ସେ ଠିକ୍ ସମୟରେ ଦେଉନାହାନ୍ତି, ସେ ଅଭିଯୋଗ କରିଥିଲେ।
ପରୀକ୍ଷା ଠିକ୍ ସମୟରେ ନ ହେବାଟା ମୁଁ ନିଜେ ଦେଖିଛି। ତାର କାରଣ ହେଲା, ମୁଁ ଦିନେ ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ବୁଲିଲା ବେଳେ ସନ୍ଧ୍ୟା 6ଟା ଅଧେ 7ଟା ବେଳକୁ ଦେଖିଲି କିଛି ପିଲା ଯାଉଛନ୍ତି। ମୁଁ ପଚାରିଲି, "ଆରେ ବାବୁମାନେ, କୁଆଡ଼େ ଯାଉଛ?" ସେମାନେ କହିଲେ, "ସାର୍, ଆମର ପରୀକ୍ଷା ଆଜି ଲେଟ୍ରେ ଆରମ୍ଭ ହେଲା।" କେତେ ଘଣ୍ଟା ଲେଟ୍ରେ ଆରମ୍ଭ ହେଲା? ପ୍ରାୟ 2 ଦେଢ଼ ଘଣ୍ଟା, 2 ଘଣ୍ଟା ଲେଟ୍ରେ ଆରମ୍ଭ ହେଲା। କାହିଁକି ନା ପ୍ରଶ୍ନପତ୍ରରେ ଅନିୟମିତତା ରହିଗଲା, କ'ଣ ତାଙ୍କର ଅସୁବିଧା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ବୋଲି। ତାମାନେ ପରୀକ୍ଷା ପରିଚାଳନା ମଧ୍ୟ ଠିକ୍ ହିସାବରେ ହେଉନାହିଁ। ଏହା ବି କହୁଛନ୍ତି, ସେଇଟା ନିଶ୍ଚିତ ପ୍ରକାର କିଛି ନା କିଛି ଅସୁବିଧା ଅଛି। ଆଉ ସେମାନେ ଯାହା ଚାହୁଁଛନ୍ତି, ମୁଁ ଭାବୁଛି ଠିକ୍ ହିସାବରେ ସେମାନେ ଚାହୁଁଛନ୍ତି। ତାଙ୍କର ଅସନ୍ତୋଷକୁ ସେମାନେ ଆଜି ପରିପ୍ରକାଶ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଏଇ କଥା ସରକାରଙ୍କୁ ଜଣାଇବି, ମୁଁ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ଜଣାଇବି, ସେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଏବଂ ଆମେ ଯଥାଶୀଘ୍ର ଏଇ ସବୁ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବେ, ଏଇ ଉଦ୍ଦେଶ୍ୟ ମୁଁ ରଖୁଛି ଏବଂ ଆଶା କରୁଛି ଅଧ୍ୟକ୍ଷା ସବୁ ପ୍ରକାର ଅସୁବିଧାକୁ ମ୍ୟାନେଜ୍ କରି, ମ୍ୟାନେଜମେଣ୍ଟ କରିବାଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମର ପଇସାର ଅଭାବ ନାହିଁ, ଛାତ୍ରଛାତ୍ରୀ ବହୁତ ଭଲ ଭଲ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ ମ୍ୟାନେଜ୍ କରିପାରିବାର କଳାଟି ଆମେ ଶିଖିବା କଥା। Management is very important. ଏଇଥିରେ ତ ମୁଁ କହିବି ଗୋଟିଏ କଥା, ମ୍ୟାନେଜମେଣ୍ଟରେ ଲେଖା ହେଇଛି, "The success of management lies in the management of contradictions."